Welcome to Siddhi Vinayak Tutorial.
ମାନେ ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ଭାଗକ୍ରିୟା ପାଠ। ଭାଗକ୍ରିୟା କ'ଣ ପିଲେ ପ୍ରଥମେ ଜାଣିନେବା। ଭାଗକ୍ରିୟାଟେ ପିଲେ ତା ଅର୍ଥ ତୁମେମାନେ ଜାଣିଛ ହରଣ। ହରଣ କାହାକୁ କୁହାଯାଏ ଦେଖିବା। କୌଣସି ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର କ୍ରମାନ୍ୱୟରେ ବିୟୋଗ ପ୍ରକ୍ରିୟାକୁ ଭାଗକ୍ରିୟା କୁହାଯାଏ। ତା ଅର୍ଥଟି ବୁଝିନେବା। ଦେଖ, ମୁଁ ଏଠାରେ ନେଇଛି 15 ହରଣ 3। 15 ହରଣ 3 ତୁମେ ଜାଣିପାରିବ, ତିନିକ ଖନ୍ଦାରେ ଅଛି 3 ପଞ୍ଚା 15, ତାମାନେ ଆନ୍ସର୍ଟି ବାହାରିଗଲା 5 ହେଲା। ହେଲେ ଏହାକୁ ବିୟୋଗ ପ୍ରକ୍ରିୟାରେ କିପରି କରାଯାଏ ଦେଖିବା। 15କୁ କ'ଣ କରିବା ପିଲେ? 3 ସହିତ ବିୟୋଗ କରିନେବା। ସେ କହିଛି କୌଣସି ସଂଖ୍ୟାରୁ, କୌଣସି ସଂଖ୍ୟା ଏଠାରେ କ'ଣ ନେଇଛି ମୁଁ 15 ନେଇଛି, ଅନ୍ୟ ଏକ ସଂଖ୍ୟାକୁ, ଅନ୍ୟ ଏକ ସଂଖ୍ୟାଟି ହେଲା ପିଲେ 3 କୁ ବାରମ୍ବାର କ୍ରମାନ୍ୱୟରେ ବିୟୋଗ ପ୍ରକ୍ରିୟାକୁ, ତାହେଲେ ଏହାକୁ ଆମେ ବାରମ୍ବାର ବିୟୋଗ କରିବା। 15 ବିୟୋଗ 3 କରିନେଲେ 12, 12କୁ ପୁଣି ଥରେ 3ରେ ବିୟୋଗ କରିବା 9 ପାଇଲେ, 9କୁ ପୁଣି ଥରେ ବିୟୋଗ କଲେ 3 ପାଇଲେ, 6, 6 ଆନ୍ସର୍ ହେଲା, 6କୁ ପୁଣି ଥରେ 3ରେ ବିୟୋଗ କଲେ 3 ପାଇଲେ, 3କୁ ପୁଣି ଥରେ 3ରେ ବିୟୋଗ କଲେ 0 ପାଇଲେ। ଏବେ 0 ଆଉ ବିୟୋଗ ହୋଇପାରିବନି। ତାହେଲେ ଏଇଟା ଜାଣିଲେ ଆମେ ଏହା ହେଲା ତା ଭାଗଶେଷ ହେଲା। ହେଲେ କେତେଥର ବିୟୋଗ କଲେ ଆମେ? 1, 2, 3, 4, 5 ଥର। ଏଇଟା ହେଲା 5 ହେଲା ତା ଆନ୍ସର୍। ତାହେଲେ 15 ହରଣ 3 ସମାନ 5। ବିୟୋଗ ପ୍ରକ୍ରିୟାରେ ବି ଆମେ ଜାଣିଗଲେ 5 ଥର ବିୟୋଗ ହେଇଛି। ହରଣ ପ୍ରକ୍ରିୟା କ'ଣ କରାଯାଇପାରେ? ବିୟୋଗ କରାଯାଇପାରେ। ତାର ମାନେ ବିୟୋଗ ମାନେ ଆମେ ଜାଣିଛେ ସଂଖ୍ୟାଟି କମି କମି ଆସେ, ବିୟୋଗର ଅର୍ଥ ହେଲା ପିଲାମାନେ। ଏବେ ଜାଣିବା ଏଠାରେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ କାହାକୁ କୁହାଯାଏ ହେଲେ ଚିହ୍ନିବା। ଭାଜ୍ୟଟି ହେଲା ପିଲେ 15। 15 କାହିଁକି ଅଛି? ଯେଉଁ ସଂଖ୍ୟାକୁ ଆମେ ନେଇକି ହରଣ କରିଥାଉ ତାହାକୁ ଆମେ ଭାଜ୍ୟ କହିଥାଉ। ଭାଜକ କାହାକୁ କୁହାଯାଏ ପିଲେ? ଯାହା ଦ୍ୱାରା ହରଣ ହୋଇଥାଏ ତାହାକୁ ଭାଜକ କୁହାଯାଏ। ଆଉ ଭାଗଫଳଟି ହେଲା ଯେଉଁ ଉତ୍ତରଟି ବାହାରିଥାଏ, ଆଉ ଭାଗଶେଷଟି ହେଲା ପିଲେ ଯେଉଁଠି ଶେଷରେ ରହିଥାଏ ବା ବଳକା ରହିଯାଏ ଯେଉଁ ସଂଖ୍ୟାଟି, ଏଠାରେ 0 ରହିଯାଇଛି ଲାଷ୍ଟରେ, ତେଣୁକରି 0 ହେଲା ତା ଭାଗ ଶେଷ। ବୁଝିଗଲା ପିଲେ? ଆଉ ଗୋଟେ ଦେଖ ପିଲେ, ଆଉ ଗୋଟେ କଥା ମନେ ରଖିଥାଅ, ତୁମ ବହିରେ ଦେଇଛି ଭାଗକ୍ରିୟା ଗୁଣନର ବିପରୀତ କାର୍ଯ୍ୟ ଅଟେ। ଗୋଟିଏ ଗୁଣନ କ୍ରିୟା ସହ ଦୁଇଟି ଭାଗକ୍ରିୟା ଜଡ଼ିତ। କିପରି ଜଡ଼ିତ ଦେଖ, ଏକ୍ଜାମ୍ପଲ ଦେଇଦେଇଛି 5 ଗୁଣନ 2 ଅର୍ଥାତ୍ 10। ଏବେ 2 ଆଉ 5କୁ କିପରି ପାଇବା? ଦେଖ, 10 ହରଣ 2 କଲେ 5 ପାଇବା, ଆଉ 10 ହରଣ 5 କଲେ ଆମେ 2 ପାଇବା। ଏଠାରୁ ଆମେ ଜାଣିଲେ ଭାଗକ୍ରିୟା ଗୁଣନର ବିପରୀତ କାର୍ଯ୍ୟ ଅଟେ। ବିପରୀତ ମାନେ ଓଲଟା। ଠିକ ଅଛି ପିଲାମାନେ, ଦେଖ 2 ଗୁଣନ 5 କଲେ ବି 10 ପାଇବ, 5 ଗୁଣନ 2 କଲେ ବି 10 ପାଇବା। 10 ହେଲା ଏଠାରେ ତାର ଭାଜ୍ୟ, 2 ହେଲା ତା ଭାଜକ, 5 ହେଲା ତାର ଭାଗଫଳ। ଏଠାରେ 10 ହେଲା ତାର ଭାଜ୍ୟ, 5 ହେଲା ତାର ଭାଜକ, 2 ହେଲା ତା ଭାଗଫଳ। ଏବେ କରିବା ପିଲେ ତା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିନେବା। କରିବା ପିଲେ ତାର ଅଭ୍ୟାସ କାର୍ଯ୍ୟ। ଦେଖ ଅଭ୍ୟାସ କାର୍ଯ୍ୟ କ'ଣ କହିଛି? ଏହିପରି ନିମ୍ନ ଭାଗକ୍ରିୟା କରି ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ଲେଖ କହିଛି। ଦେଖ ପ୍ରଥମଟା ଦେଇଦେଇଛି, ଏପରି ଭାବରେ ଆମେ ଭାଗ କରିବା। ଦେଖ ପିଲେ ଏହାର ଉତ୍ତରଟି ହେବ ପିଲେ, ଦେଖ ପ୍ରଥମେ କ'ଣ ଲେଖିଦେବା? 49 ହରଣ 7 ଲେଖିଦେବା। ଭାଜ୍ୟକୁ ମଝିରେ ଲେଖିବା ଆଉ ଭାଜକକୁ ତୁମ ଲେଫ୍ଟ ସାଇଡ୍ ଆଡ଼େ ଲେଖିଦେବ। ଠିକ ଅଛି ପିଲେ, ଏବେ ହରଣ କରିବା। 7 ଖନ୍ଦା ଅଛି, 7 7 49। ତାପରେ କ'ଣ କରିବା? ଏହାକୁ ବିୟୋଗ କରାଯାଏ। 49ରୁ 49କୁ କାଟି ନେବା ବା ବିୟୋଗ କରିବା, 0 ରହିଲା, 0 ହେଲା ତା ଭାଗଶେଷ। ଆମେ ଜାଣିଛେ ଏହାକୁ ଭାଜ୍ୟ କୁହାଯାଏ ଓ ଯାହାକୁ ହରଣ କରିଥାଉ ତାକୁ ଭାଜକ କୁହାଯାଏ, ଓ ଯେଉଁ ଉତ୍ତରଟି ବାହାରିଥାଏ ତାହାକୁ ଆମେ ଭାଗଫଳ କହିଥାଉ, ଆଉ ଯେଉଁଠି ବଳକା ରହିଯାଏ ତାହାକୁ ଆମେ ଭାଗଶେଷ କହିଥାଉ। ଏବେ ଲେଖିଦେବା ସାଇଡ଼ରେ, ଭାଜ୍ୟ ସମାନ 49, ଭାଜକ ହେଉଛି 7, ଭାଗଫଳ ହେଲା 7 ଓ ଭାଗଶେଷ ରହିଲା 0। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ଦେଖ ଏଠାରେ କ'ଣ କହିଛି? 60 ହରଣ 7 କହିଛି। 60କୁ ହରଣ କରିବା 7 ସହିତ, ହେଲେ ଲେଖିଦେବା ହରଣ ଚିହ୍ନ ଦେଇକି। ଏବେ 7 ପଣିକିଆରେ ଅଛି, 7 ଅଷ୍ଟା 56 ଯିବ, 7 9 63 ହେଉଛି, ତେଣୁକରି ଏଠି ଯିବନି, 7 ଅଷ୍ଟା 56 ଯିବ, କାହିଁକିନା 60ରୁ 56 ସାନ।
ଏବେ ତାକୁ ବିୟୋଗ କରିବା। 60ରୁ 56 ଗଲେ 4 ରହିବ। ଆମେ ପାଇଗଲେ ଭାଗଫଳ କେତେ ରହିଲା ପିଲେ? 8 ହେଲା, ଆଉ ଭାଗଶେଷଟି 4 ରହିଗଲା। ଏଠି ଲେଖିଦେବା ଭାଜ୍ୟ 60, ଭାଜକ 7, ଭାଗଫଳ 8 ଓ ଭାଗଶେଷଟି 4। କରିବା ପ୍ରଶ୍ନ ନମ୍ବର 3, 93 ହରଣ 12। ଏପରି ଭାବରେ ହରଣ ଚିହ୍ନ ଦେଇ ଭାଜ୍ୟକୁ ଲେଖିଦେବା, ଭାଜକ ବି ଲେଖିଦେବା। ତାପରେ ଭାଜକ ତୁମକୁ ଗୁଣନ ଖନ୍ଦା ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। 12 ସତା 84। ତାପରେ ଏହାକୁ କ'ଣ କରିବା? ବିୟୋଗ କରିବା। ତା ପାଖାପାଖି ସଂଖ୍ୟା ନେବା, ନହେଲେ ହେବନି। ଏଠାରେ କ'ଣ ଯିବ? 12 ସତା 84। ତାହେଲେ ଏବେ ବିୟୋଗ କରିବା। ବିୟୋଗ କଲେ ପାଇବା ଆମେ 9। 9 ହେଲା ତା ଭାଗଶେଷ, 7 ହେଲା ତା ଭାଗଫଳ। ଏଟା ଲେଖିଦେବା ଭାଜ୍ୟ 93, ଭାଜକ 12, ଭାଗଫଳ 7, ଭାଗଶେଷଟି 9 ରହିଗଲା। ଏପରି ଭାବରେ ପ୍ରଶ୍ନ ନମ୍ବର 4 କରିବା। 145 ହରଣ 15, 15କ ଖନ୍ଦାରେ ଅଛି, 15 ନୂଆ 135 ଯିବ ଏଠାରେ। ତାକୁ ମଧ୍ୟ ବିୟୋଗ କରିବା। 5ରୁ 5 ଗଲେ 0, 4ରୁ 3 ଗଲେ 1, 1ରୁ 1 ଗଲେ 0। ତାମାନେ ଭାଗଶେଷଟି ହେଲା 10, ଭାଗଫଳ ହେଲା 9। ଲେଖିଦେବା ଏବେ ଭାଜ୍ୟ 145, ଭାଜକ 15, ଭାଗଫଳଟି ହେଲା 9, ଭାଗଶେଷଟି ହେଲା 10। ଏବେ କରିବା ପ୍ରଶ୍ନ ନମ୍ବର 5। ଦେଖ, ଏଠାରେ ଦେଇଛି 100 ହରଣ 16। 100କୁ 16 ସହିତ ହରଣ କରିବା। 16 16 ଯିବ 96। 100ରୁ 96କୁ ବିୟୋଗ କଲେ ପାଇବା 4। ଏଠାରେ ଭାଗଫଳ ପାଇଗଲେ 6, ଭାଗଶେଷ ପାଇଗଲେ 4। ଲେଖିଦେବା ଭାଜ୍ୟ 100, ଭାଜକ ହେଲା 16, ଭାଗଫଳ ହେଲା 6, ଭାଗଶେଷ ରହିଗଲା 4। ବୁଝିଗଲା ପିଲାମାନେ? ଏପରି ଭାବରେ ଭାଗକ୍ରିୟା କରାଯାଏ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।